ଟାଇମ୍ ହେଇଗଲାଣି, ରେଡି ହେଇ ପଡ ଆଉ ମଟକୁକୁ ବି ରେଡି କରିଦେ।
ଭାଇ, ଆଜି ସ୍କୁଲ ଯିବାକୁ ଇଚ୍ଛା ହଉନି, କଣ କରିବା?
ହଁ, ମୋର ବି ଇଚ୍ଛା ହଉନି। ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆରେ ଛଟକୁ, ତୁ ଯେ ରେଡି ହେଇନୁ?
ନାଇଁ ମମି, ବଥା କରୁଛି।
ହାୟ, କଣ ହେଲା? କଣ ହେଲା ମୋ ଧନ? କଣ ବଥା କରୁଛି କହ।
ମମି, ମୋର ନୁହଁ, ମଟକୁର ମଥା ବଥା କରୁଛି।
ହାୟ ହାୟ, ଆଗରୁ କାହିଁକି କହିଲୁନି?
ଆରେ, ମତେ କହିବାକୁ ସୁଯୋଗ ଦେଇଥିଲେ ତ କହିଥାନ୍ତି। ମୋର ତ ପୁରା ଦୁନିଆକୁ ହଲେଇକି ରଖିଦେଲ।
ଆ, ବହୁତ କାଟୁଛି।
ମଟକୁ, ତତେ ତ ଜ୍ୱର ଅଛି।
ମମି, ସ୍କୁଲ ବି ଯିବାର ଅଛି।
କେହି ସ୍କୁଲ ଯାଇପାରିବନି। ଆଗ ଦେହ ଠିକ କର, ତାପରେ ସ୍କୁଲ ଯିବ। ଛଟକୁ, ତୁ ବି ଆଜି ଘରେ ରହିବୁ।
ଦେଖିଲୁ, ମୋ ଆଇଡିଆ କାମ କରିଲା ନା? କମଳ ଘୋଡ଼ି ହେବା କାରଣରୁ ତୋ ଦେହ ଗରମ ହେଇଗଲା ଆଉ ମମିଙ୍କୁ ଲାଗିଲା ତତେ ଜ୍ୱର ହେଇଛି ବୋଲି।
ଭାଇ, ପେଟ କାଟୁଛି।
ମଟକୁ, ତୁ ମିଛୁଟାରେ ଔଷଧ ଖାଇଲୁ, ସେଇଥିପାଇଁ ତୋ ପେଟ ବଥା ହଉନି ତ?
ହେ ଭଗବାନ, ଆଜି ମୁଁ ମରିବା ସୁନିଶ୍ଚିତ। ଆଜି ମୁଁ ମରିଯିବି। ମତେ ବଞ୍ଚାଅ, ଆଉ କେବେ ଏମିତି ଭୁଲ କରିବିନି।
ମଟକୁ, ଚୁପ୍ ହେଇଯା। ଯଦି ମମିକୁ ଆମ ମିଛ ଜଣା ପଡିଯିବ, ତାହେଲେ ଆମେ ଦି ଜଣ ମାଡ଼ ଖାଇବା।
ଆରେ, ତତେ ମାଡ଼ କଥା ଚିନ୍ତା ପଡିଛି, ଏଣେ ମୋ ପେଟ କାଟୁଛି। ଓହୋ ମମି!
ମୋ ପାଖରେ ଗୋଟେ ଔଷଧ ଅଛି।
ଆଉ ଗୋଟେ ଔଷଧ? ମୁଁ ଆଉ ଔଷଧ ଖାଇବିନି।
ଔଷଧ ନ ଖାଇଲେ ପେଟ ଦରଜ ବଢିଯିବ।
ମୁଁ ସକାଳେ ଖାଇଥିବା ଔଷଧକୁ ବାହାର କରିକି ହିଁ ରହିବି।
ଆରେ ରହ, ଏ ଔଷଧ ଖା। କାଲି ମୁଁ ବାପାଙ୍କୁ ଏ ଔଷଧ ଖାଇବାର ଦେଖିଛି, ତାଙ୍କ ପେଟ ଯେତେବେଳେ କାଟୁଥିଲା।
ଭାଇ, ମତେ ଲାଗୁଛି ମୁଁ ମରିଯିବି।
ହଁ, ତାପରେ ଭୂତ ହେଇ ଗଜନ ଅଙ୍କଲକୁ ଡରେଇବୁ।
ଆଉ ତତେ ବି ଡରେଇବି। ତୁ ହିଁ ମତେ ତୋ ବେକାର ଆଇଡିଆ ଦେଇଥିଲୁ।
କଣ ହେଲା ବେକାର? ଆରେ, ତାରି ପାଇଁ ଆଜି ଆମକୁ ସ୍କୁଲରୁ ଛୁଟି ମିଳିଗଲା, ଛୁଟି।
ମତେ ତୋ କଥା ମାନିବାର ହିଁ ନଥିଲା।
ଛଟକୁ, ତୁ ପୁଣି ମଟକୁକୁ ମାରିଲୁ। କେତେ ଥର କହିଛି ଝଗଡ଼ା କରିବନି।
ନାଇଁ ମମି, ମୁଁ ତାକୁ ମାରିନି।
ତାହେଲେ ସେ କାନ୍ଦୁଛି କାହିଁକି?
କାହିଁକି ନା ଭାଇ ମତେ ଯୋଉ ଔଷଧ ଦେଲା, ତାରି ପାଇଁ ମୋ ପେଟ କାଟୁଛି।
କି ଔଷଧ? ଏ ଔଷଧ ତୁ ତାକୁ ଦେଇଛୁ? ସତ ସତ କହ, କଣ ହେଇଛି?
ମମି, ଆମେ ସ୍କୁଲ ଯିବାକୁ ଚାହୁଁନଥିଲୁ, ସେଇଥିପାଇଁ ମଟକୁର ଦେହ ଖରାପ ବାହାନା କଲୁ। ଆଉ ଖାଲିଟାରେ ଔଷଧ ଖାଇବାରୁ ତା ପେଟ ଗୁଡଗୁଡ କରୁଛି।
ହେ ଭଗବାନ, ତୋର ଏ ବଦମାସି ପାଇଁ ତା ଜୀବନ ଚାଲି ଯାଇଥାନ୍ତା। କେତେ ମିଛ କହିବୁ ତୁ?
ମମି, ଆମେ ଆଉ କେବେ ବି ତମକୁ ମିଛ କହିବୁନି। ଆମେ ସବୁଦିନ ସ୍କୁଲ ଯିବୁ।
ଏବେ ଠିକ ବାଟକୁ ଆସିଗଲୁ ତ? ରହ, ମୁଁ ତୋ ପାଇଁ ଔଷଧ ନେଇ ଆସୁଛି।